କୋଲକାତା ଅଭୟାକାଣ୍ଡକୁ ନେଇ ହଟିବ କି ଅଚଳାବସ୍ଥା? ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା ପାଇଁ ସିଏମ୍ ନିବାସରେ ପହଞ୍ଚିଲେ ଆନ୍ଦୋଳନରତ ଜୁନିୟର ଡାକ୍ତର। ଜୁନିୟର ଡାକ୍ତରଙ୍କ ପ୍ରତିନିଧି ଦଳ ବର୍ଷାରେ ଭିଜି ଭିଜି ସିଏମ୍ ନିବାସକୁ ଯାଉଥିବା ଦେଖିବାକୁ ମିଳିଥିବା ବେଳେ ସେପଟେ ମମତା ଘରର ଫାଟକ ନିକଟରେ ଅପେକ୍ଷା କରିଥିବା ଫଟୋ ବି ସାମ୍ନାକୁ ଆସିଛି। ଏହା ପୂର୍ବରୁ ସ୍ୱାସ୍ଥ୍ୟ ଭବନ ବାହାରେ ବିକ୍ଷୋଭରତ ଡାକ୍ତରଙ୍କୁ ଭେଟି କାର୍ଯ୍ୟରେ ଯୋଗ ଦେବାକୁ ନିବେଦନ କରିଥିଲେ ମମତା। ଅଭୟାକାଣ୍ଡ ଓ ଆନ୍ଦୋଳନର ପ୍ରାୟ 35 ଦିନ ପରେ ଧାରଣାରେ ଥିବା ଜୁନିୟର ଡାକ୍ତରଙ୍କୁ ଯାଇ ଭେଟିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପ୍ରଥମ ଥର ପାଇଁ ସର୍ବସାଧାରଣରେ ଆଜି ଜୁନିୟର ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟ ଭବନ ବାହାରେ ଗଲା 5 ଦିନ ଧରି ଖରା ବର୍ଷାରେ ଧାରଣାରେ ବିକ୍ଷୋଭ କରୁଥିବା ଡାକ୍ତରଙ୍କୁ ଆଜି ଭେଟି କାର୍ଯ୍ୟରେ ଯୋଗ ଦେବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ମୁଁ ତୁମମାନଙ୍କୁ ଦିଦି ବା ବଡ଼ ଭଉଣୀ ଭାବେ ଭେଟିବାକୁ ଆସିଛି। ଅଭୟାଙ୍କୁ ନ୍ୟାୟ ଦେବାକୁ ପ୍ରତିଶ୍ରୁତିବଦ୍ଧ। ସିବିଆଇ ନିକଟରେ ଜୋରଦାର ଦାବି କରିଛି ଅଭିଯୁକ୍ତକୁ ଫାଶୀ ଦେବାକୁ। ତେଣୁ ମୋତେ ଆଉ କିଛି ସମୟ ଦିଆଯାଉ, ତଦନ୍ତ ସମ୍ପୂର୍ଣ୍ଣ ହେବ ବୋଲି ଡାକ୍ତରଙ୍କୁ ଆଶ୍ୱାସନା ଦେଇଛନ୍ତି ମମତା। ତଥାପି ମୁଖ୍ୟମନ୍ତ୍ରୀଙ୍କ ନିବେଦନ ପରେ ବି ଜୁନିୟର ଡାକ୍ତର ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି।